ବର୍ଷଣରେ ଟଳି ପଡୁଥିଲା ଗୋଟିଏ ପରେ ଗୋଟିଏ ନିରୀହ ଜୀବନ। କିନ୍ତୁ କୁହାଯାଏ, ରଖେ ହରି ତ ମାରେ କିଏ। ଯାହାଙ୍କର ବଞ୍ଚିବାର ଯୋଗ ଅଛି, କେଉଁପଟେ ନା କେଉଁପଟେ ତାଙ୍କ ପାଇଁ ସୁରକ୍ଷାର ଦ୍ୱାର ଖୋଲିଯାଏ। ସେଦିନ ଠିକ୍ ସେମିତି ପୁରା ପରିବାରକୁ ବଞ୍ଚାଇବାକୁ ଦେବଦୂତ ସାଜିଥିଲେ ତାଙ୍କ ନିଜ 2 ବର୍ଷର ପୁଅ। ଆଉ ସେଥିପାଇଁ ଆଜି ବଞ୍ଚି ଯାଇଛି ତାଙ୍କର ଅମୂଲ୍ୟ ଜୀବନ। ପହଲଗାମ ଆତଙ୍କ, ଆତଙ୍କବାଦୀଙ୍କ ଘନ ଘନ ଗୁଳି ବର୍ଷାରେ ଟଳି ପଡୁଥିଲେ ଗୋଟିଏ ପରେ ଗୋଟିଏ ନିରୀହ ମଣିଷ।
हम बचा देगा कोई।
इंसान है, उसने उसको गोली मार दी।
यहाँ पे।
उसने बोला कि ये शायद मुस्लिम नहीं है, उसने उसको गोली मार दी।
ଦୂର ଦୂର ଯାଏ ଶୁଭୁଥିଲା ଭୟର ଆର୍ତ୍ତଚିତ୍କାର। ନିଜ ଜୀବନ ବଞ୍ଚାଇବାକୁ ସମସ୍ତେ ଧାଉଁଥିଲେ ପାହାଡ଼ ତଳକୁ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରୁ ଯିଏ ବଞ୍ଚି ଯାଇପାରିଛି, ସେ ଭଗବାନଙ୍କୁ କୋଟି ମୁଣ୍ଡିଆ ମାରିଛି। କିଏ 5 ଫୁଟ ଦୂରରୁ ବଞ୍ଚିଛି ତ କିଏ ପହଞ୍ଚିବାର ସାମାନ୍ୟ ବିଳମ୍ବ ହେବାରୁ ଆତଙ୍କୀ ଆକ୍ରମଣରୁ ରକ୍ଷା ପାଇଛି। ଠିକ୍ ସେମିତି ଆଉ ଏକ ପରିବାର, ଯିଏ ନିଜର 2 ବର୍ଷର ପୁଅ ପାଇଁ ବଞ୍ଚି ଯାଇଛନ୍ତି। ରାଉରକେଲା ସେକ୍ଟର 3ରେ ରହୁଥିବା ଅସୀମ ଜ୍ୟୋତି ସାହୁ ଏବଂ ପତ୍ନୀ ସୁନିତା ସାହୁ ତାଙ୍କର 2 ବର୍ଷର ପୁଅ ଆକାୟ ସହ 20 ତାରିଖରେ ରାଉରକେଲାରୁ ଯାଇଥିଲେ ଜାମ୍ମୁ ପହଲଗାମ। 22 ତାରିଖ ସକାଳ 9ଟାରେ ବୁଲିବାକୁ ବାହାରିଥାନ୍ତେ, କିନ୍ତୁ ପୁଅ କାନ୍ଦିବାରୁ 2 ଘଣ୍ଟାର ବିଳମ୍ବ ହୋଇଯାଇଥିଲା।